ଜଗନ୍ନାଥ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଗୋଟେ ଫ୍ରେଶ୍ ଏପିସୋଡ଼କୁ ବହୁତ ବହୁତ ସ୍ୱାଗତ। ଆଜିର ଅଧ୍ୟାୟରେ ବି ମୁଁ ଆପଣଙ୍କ ପାଇଁ କିଛି ଗଭର୍ଣ୍ଣମେଣ୍ଟ ଜବ୍ ଡିଟେଲ୍ସ ନେଇ ଆସିଛି, ଯେଉଁଟାକି ଆପଣଙ୍କ ପାଇଁ ବାହାରି ଯାଇଛି OSSC ତରଫରୁ, ମାନେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆପଣଙ୍କ ପାଇଁ କିଛି ପୋଜିସନର ରିକ୍ରୁଟମେଣ୍ଟ ନୋଟିଫିକେସନ୍ ପବ୍ଲିଶ ହେଇଛି, ଯାହା ବିଷୟରେ ଆଜି ଆମେ ଭିଡ଼ିଓରେ ଡିସ୍କସ୍ କରିବା। ଆପଣମାନେ ଧ୍ୟାନ ରଖନ୍ତୁ, ରିସେଣ୍ଟ ଟାଇମ୍ ଭିତରେ ମୁଁ ମାନେ ଆମ ଚ୍ୟାନେଲରେ ଆପଣମାନଙ୍କ ପାଇଁ ବହୁତ ଗୁଡ଼ା ନୋଟିଫିକେସନ୍ ନେଇ ଆସିବି, ଯେଉଁଟାକି OSSC ତରଫରୁ ବାହାରିଛି, ମାନେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ବହୁତ ଗୁଡ଼ା ନୋଟିଫିକେସନ୍ ପବ୍ଲିଶ ହେଇଛି। ତ ମୁଁ ଆପଣଙ୍କ ପାଇଁ ଗୋଟେ ଗୋଟେ ଏପିସୋଡ଼ରେ ଆପଣମାନଙ୍କ ପାଇଁ ଗୋଟେ ଗୋଟେ ନୋଟିଫିକେସନ୍ ଆପଣମାନଙ୍କ ସହିତ ସେୟାର କରିବି। ସେଥିପାଇଁ ଆପଣମାନେ ଆମ ଚ୍ୟାନେଲ୍ ସହିତ ରହିଥାନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ତ ଆଜିର ନୋଟିଫିକେସନ୍ ବିଷୟରେ ଯଦି ମୁଁ କହିବି, ତ ଆପଣଙ୍କ ପାଇଁ ବହୁତ ଗୁଡ଼ା ଭ୍ୟାକେନ୍ସି ବାହାରିଛି। ତା ବିଷୟରେ ଆଜି ଆମେ ଭିଡ଼ିଓରେ ଡିସ୍କସ୍ କରିବା, ଯେଉଁଥିରେ କି ମୁଁ ଆପଣଙ୍କୁ କହିବି କ'ଣ କ'ଣ ପୋଜିସନ୍ ବାହାରିଛି, ସେ ପୋଜିସନ୍ ପାଇଁ ଏକ୍ଜାକ୍ଟ କେତେଟି ପୋଷ୍ଟ ଭ୍ୟାକେନ୍ସି ବାହାରିଛି, ତା ସହିତ ସମସ୍ତ କ୍ରାଇଟେରିଆ ବି କହିବି, ଯେଉଁଥିରେ ଆପଣଙ୍କର ଏଜ୍ ଲିମିଟ୍ ରହିବ, କ୍ୱାଲିଫିକେସନ୍ କ୍ରାଇଟେରିଆଜ ରହିବ, ପୋଷ୍ଟକୁ ଆପ୍ଲାଏ କରିବାର ଲାଷ୍ଟ ଡେଟ୍ କେବେ ରହିବ, ସେ ବିଷୟରେ ବି ମୁଁ ଆପଣଙ୍କ ସହିତ ସେୟାର କରିବି। ସେଥିପାଇଁ ଭିଡ଼ିଓଟିକୁ ପୁରା କମ୍ପ୍ଲିଟ୍ ଦେଖନ୍ତୁ ଏବଂ ଏ ପର୍ଟିକୁଲାର ଜବ୍ ନୋଟିଫିକେସନକୁ ନେଇକି ଯଦି ଆପଣଙ୍କ ମନରେ କିଛି ବା ଡାଉଟ୍ ରହିବ, କମେଣ୍ଟ କରିବା ପାଇଁ ଜମା ବି ଭୁଲିବେ ନାହିଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଯେମିତିକି ଆମ ଭିଡ଼ିଓର ଷ୍ଟାର୍ଟିଂରେ ମୁଁ ଆପଣଙ୍କୁ କହିଲି, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ, ମାନେ OSSC ତରଫରୁ ଆପଣଙ୍କ ପାଇଁ ଗୋଟେ ବହୁତ ବଡ଼ ନୋଟିଫିକେସନ୍ ବାହାରିଛି, ଯେଉଁଥିରେ ଆପଣଙ୍କ ପାଇଁ ରହିଯାଇଛି 294ଟି ପୋଷ୍ଟର ଭ୍ୟାକେନ୍ସି ବାହାରିଛି laboratory assistant cum store keeper ପାଇଁ। ସେଇ ରିକ୍ରୁଟମେଣ୍ଟ ବିଷୟରେ ଆଜି ଆମେ ଡିଟେଲ୍ସରେ କଥା ହେବା। ତା ପୂର୍ବରୁ ଆମେ ନଜର ପକାଇଦେବା କିଛି ଇମ୍ପୋର୍ଟାଣ୍ଟ ଡେଟ୍ସ ଉପରେ। ଯେମିତିକି ଆପଣମାନଙ୍କର online application form fill up start ହେଇଯାଉଛି 31/12/2019ରୁ ଏବଂ ଲାଷ୍ଟ ଡେଟ୍ ଆପଣଙ୍କ ପାଇଁ ରହିବ 30 ଜାନୁଆରୀ 2020। ଏ ଭିତରେ ଆପଣମାନଙ୍କର ଅନଲାଇନ୍ ଆପ୍ଲିକେସନ୍ ଫର୍ମ ଆପଣମାନେ ଫିଲ୍ଅପ୍ କରିପାରିବେ। ତା ସହିତ ଯଦି ଆପ୍ଲିକେସନ୍ ଫିସ୍ ବିଷୟରେ ମୁଁ ଆପଣଙ୍କୁ କହିବି, ଯଦି ଆପଣମାନେ ଜେନେରାଲ କ୍ୟାଟେଗୋରୀକୁ ବିଲଙ୍ଗ କରୁଛନ୍ତି, ତାହେଲେ ଆପଣଙ୍କ ପାଇଁ 200 ଟଙ୍କାର ଗୋଟେ ଆପ୍ଲିକେସନ୍ ଫିସ୍ ରଖାହେଇଛି। ଅନ୍ୟ ସମସ୍ତ ଯେଉଁ କ୍ୟାଣ୍ଡିଡେଟ୍ ରହିଲେ, ମାନେ SC, ST, PWD candidate, ସେମାନଙ୍କ ପାଇଁ କୌଣସି ଆପ୍ଲିକେସନ୍ ଫିସ୍ ରଖାଯାଏନି। ଆପଣମାନେ ଆପ୍ଲିକେସନ୍ ଫିସ୍କୁ ଅନଲାଇନ୍ ମାଧ୍ୟମରେ ବି ପେମେଣ୍ଟ କରିପାରିବେ। ଏ ଯେଉଁ ନୋଟିଫିକେସନ୍ ବାହାରିଛି, ଯେଉଁଥିରେ 294ଟି ପୋଷ୍ଟର ଭ୍ୟାକେନ୍ସି ବାହାରିଛି, ଏ ପୋଷ୍ଟରେ କେଉଁ କେଉଁ ପୋଜିସନ୍ ପାଇଁ ଏକ୍ଜାକ୍ଟ କେତେଟି ପୋଷ୍ଟର ଭ୍ୟାକେନ୍ସି ବାହାରିଛି, ତାର ଡିଟେଲ୍ସ ଆପଣ ଯେମିତି ଦେଖିପାରୁଛନ୍ତି। ଯେମିତିକି ଆପଣମାନେ ଦେଖିଦେଲେ କ'ଣ କ'ଣ ପୋଜିସନ୍ ପାଇଁ ଏକ୍ଜାକ୍ଟ କେତେଟି ପୋଷ୍ଟର ଭ୍ୟାକେନ୍ସି ରହିଛି। ଏବେ ଆମେ କ୍ରାଇଟେରିଆ ଉପରେ ଯଦି ନଜର ପକାଇବା, ପ୍ରଥମେ ଆମେ କଥା ହେଇଯିବା ଏଜ୍ ଲିମିଟ୍ ଉପରେ। ତ ମିନିମମ୍ ଏଜ୍ ଆପଣଙ୍କ ପାଇଁ ରଖାହେଇଛି 21 ବର୍ଷ ଏବଂ ମ୍ୟାକ୍ସିମମ୍ ଏଜ୍ ରଖାହେଇଛି 32 ବର୍ଷ। ମାନେ 21ରୁ 32 ବର୍ଷ ଭିତରେ ଯଦି ଆପଣମାନଙ୍କର ଏଜ୍ ଅଛି, ତାହେଲେ ଆପଣମାନେ ଏ ପୋଷ୍ଟକୁ ଆପ୍ଲାଏ କରିପାରିବେ। ତା ସହିତ ଏଜ୍ ରିଲାକ୍ସେସନ୍ ବି ମିଳିଯିବ। ଯଦି ଆପଣମାନେ ସେଇ କ୍ୟାଟେଗୋରୀକୁ ବିଲଙ୍ଗ କରୁଛନ୍ତି, ତାହେଲେ ଆପଣମାନଙ୍କୁ ଏଜ୍ ରିଲାକ୍ସେସନ୍ ମିଳିଯିବ, ଯାହାକି ଗଭର୍ଣ୍ଣମେଣ୍ଟର ରୁଲ୍ ଆପଣମାନଙ୍କ ପାଇଁ ରଖାଯାଇଅଛି। କ୍ୱାଲିଫିକେସନ୍ ବିଷୟରେ ଯଦି ଆମେ କଥା ହେବା, ତାହେଲେ ଆପଣମାନେ minimum qualification bachelor degree complete କରିଥିବା ଦରକାର, ଯଦି ଆପଣମାନେ ଏ ପୋଷ୍ଟକୁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି। ତ ଇଏ ତ ହେଇଗଲା ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ, ମାନେ OSSC ତରଫରୁ ବାହାରିଥିବା laboratory assistant cum store keeper ପାଇଁ, ଯେଉଁଥିରେ ଆପଣଙ୍କ ପାଇଁ 294ଟି ପୋଜିସନର ରିକ୍ରୁଟମେଣ୍ଟ ନୋଟିଫିକେସନ୍ ପବ୍ଲିଶ ହେଇଛି, ଯାହା ବିଷୟରେ ମୁଁ ଆପଣଙ୍କୁ ପୁରା ଡିଟେଲ୍ସରେ କହିବା ପାଇଁ ଚେଷ୍ଟା କଲି। ତଥାପି ଯଦି ଆପଣମାନଙ୍କୁ ଏ ପର୍ଟିକୁଲାର ଜବ୍ ନୋଟିଫିକେସନକୁ ନେଇକି କିଛି ବା ଡାଉଟ୍ ରହିବ, କମେଣ୍ଟ କରିବା ପାଇଁ ଜମା ଭୁଲିବେନି। ସେଇ କମେଣ୍ଟ ବକ୍ସରେ ମୁଁ ଆପଣଙ୍କ କ୍ୱେଶ୍ଚିନ୍ ଆନ୍ସର କରିଦେବି। ଏବଂ କୌଣସି କାରଣରୁ ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଲା, ତାହେଲେ ଲାଇକ୍ କରିବେ। ଲାଇକ୍ କଲେ କ'ଣ ହେବ ନା, ଆମକୁ ଟିକେ ମୋଟିଭେସନ୍ ମିଳିବ। ଲାଇକ୍ କରିବା ସହିତ ଭିଡ଼ିଓ ଟିକେ ସେୟାର କରନ୍ତୁ। ସେୟାର କଲେ କ'ଣ ହେବ ନା, ଆପଣଙ୍କ ଫ୍ରେଣ୍ଡ ଓ ଫ୍ୟାମିଲି ଭିତରେ କେହି ଜଣେ ଯଦି ଗଭର୍ଣ୍ଣମେଣ୍ଟ ଜବ୍କୁ ସର୍ଚ୍ଚ କରୁଥିବେ, ତାହେଲେ ସେମାନଙ୍କ ପାଇଁ ଏଇ ନୋଟିଫିକେସନଟି ନିହାତି ଭାବରେ ହେଲ୍ପଫୁଲ୍ ହେବ। ସେଥିପାଇଁ ନିଜେ ଦେଖିବା ସହିତ ଅନ୍ୟମାନଙ୍କ ସହିତ ଭିଡ଼ିଓ ଟିକେ ସେୟାର କରନ୍ତୁ। ଏବଂ ଯେଉଁ ଫ୍ରେଣ୍ଡ ମାନେ ଆଜି ଫାର୍ଷ୍ଟ ଟାଇମ୍ ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ଆମେ ଡେଲି ଆପଣଙ୍କ ପାଇଁ ଏଭଳି ଜବ୍ ନୋଟିଫିକେସନ୍ ନେଇ ଆସିଥାଉ। ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ନୋଟିଫିକେସନ୍ ବଟନକୁ ଅନ୍ ରଖନ୍ତୁ। ଆଗାମୀ ସମୟରେ ମୁଁ ଆପଣଙ୍କ ପାଇଁ ଆଉ କିଛି ନୂଆ ଜବ୍ ନୋଟିଫିକେସନ୍ ନେଇ ଆସିବି। ଏଇ ପ୍ରମିସ୍ ସହିତ ଆଜିର ଭିଡ଼ିଓକୁ ଆମେ ଏଇଠି ରଖୁଛୁ। ଜୟ ଜଗନ୍ନାଥ।